ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବା ଖୁସିରେ ଖୁସିରେ ବହିର ଭାଗ 1ର ପାଠ 1 ଆସ ବୁଲିଯିବା ପଢ଼ିବା। ପିଲାମାନେ, ଏଇଟା ଗୋଟେ ଗୀତଟେ ତୁମ ପାଇଁ ଅଛି। ଏଇ ଗୀତଟି ମୁଁ ପଢ଼ିବା ପୂର୍ବରୁ ଆମେ କିଛି ସମୟ ମାଆଙ୍କୁ ଧ୍ୟାନ କରିଦେବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ। ମୁଁ ଗାଉଛି, ତମେ ଆଗ ଭଲ ଭାବରେ ତାକୁ ଶୁଣ ମନ ଦେଇକି, ତାପରେ ମୁଁ ଗାଇବି, ମୋ ସାଙ୍ଗରେ ତମେମାନେ ଗାଇବ। ଆମେ ଗୀତଟିକୁ ଆବୃତ୍ତି କରିବା। ମୁଁ ଆଜି ବୁଲିଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ। ମନ ଭରି ବୁଲିବା, ଗଛ ଡାଳେ ଖେଳିବା, ପ୍ରଜାପତି ସାଥେ ଉଡ଼ି କେତେ ମଜା କରିବା। ଜାମୁକୋଳି ଖାଇବା, ମାଛ ସବୁ ଧରିବା, ନାଚି କୁଦି ହସି ଖେଳି ଖୁସି ମନେ ଫେରିବା। ଆଉ ଥରେ ଶୁଣ ପିଲାମାନେ, ମୁଁ ଗାଉଛି, ତମେ ମୋ ସାଙ୍ଗରେ ଗାଇବ। ମୁଁ ଆଜି ବୁଲିଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ। ମନ ଭରି ବୁଲିବା, ଗଛ ଡାଳେ ଖେଳିବା, ପ୍ରଜାପତି ସାଥେ ଉଡ଼ି କେତେ ମଜା କରିବା। ଜାମୁକୋଳି ଖାଇବା, ମାଛ ସବୁ ଧରିବା, ନାଚି କୁଦି ହସି ଖେଳି ଖୁସି ମନେ ଫେରିବା। ପିଲାମାନେ, କବି ଏଠାରେ ମାମୁଁ ଘର ବୁଲିଯିବା କଥା କହିଛନ୍ତି। ତୁମେମାନେ ସବୁ ମାମୁଁ ଘରକୁ ବୁଲି ଯାଇଥିବ। ମାମୁଁ ଘର ପରିବାରରେ ସବୁ କିଏ କିଏ ରୁହନ୍ତି ନା ଅଜା, ଆଈ, ମାମୁଁ, ମାଇଁ, ମାମୁଁ ମାଇଁଙ୍କର ପୁଅ ଝିଅମାନେ ସବୁ, ଯିଏମାନେ କି ତମ ମାନେ କ'ଣ ଯେଉଁ ଭାଇ ଭଉଣୀ ହେବେ, ଆଉ ମାଉସୀ, ଏଇମାନେ ସବୁ ମାମୁଁ ଘରେ, ମାମୁଁ ଘର ପରିବାରରେ ରହିଥାନ୍ତି। ସେମାନଙ୍କୁ ତମେ ଯେତେବେଳେ ମାମୁଁ ଘରକୁ ଯାଅ ପିଲାମାନେ, ଏଇମାନଙ୍କ ସାଙ୍ଗରେ ସବୁ ତମ ଦେଖା ହେଇଥାଏ। ଆଉ ସେମାନେ ଯେତେବେଳେ ମାମୁଁ ଘରକୁ ଯାଅ, ଭାରି ଖୁସିରେ ମନ ଭରିକି ବୁଲିଥାଅ। ସେଇଠି ଏଥିରେ ସବୁ କ'ଣ ବର୍ଣ୍ଣନା କରିଛନ୍ତି କବି। ଏଥିରେ କ'ଣ ତମେ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଥିବା ସବୁ ମାତ୍ରା ଗୁଡ଼ିକ ଅଛି, ଯେମିତିକି ଅ ଯେଉଁ ଆକାର ଠାରୁ ଔକାର ଯାଇ ମାତ୍ରା ଯେଉଁ ତମେ ସବୁ ପଢ଼ିଥିଲ, ସେଇଥିରେ ହିଁ ଏଇଟା ଅଛି। କିଛିଟା ନୂଆ ଅଛି, ଯେଉଁଟାକି ଚନ୍ଦ୍ରବିନ୍ଦୁ ଆଉ କ'ଣ ର ଫଳା, ସେଇଟାକୁ ମୁଁ ତୁମକୁ ବୁଝେଇବି ଭଲ ଭାବରେ। କିନ୍ତୁ ବିଶେଷ କରି ଏଥିରେ କେଉଁ ମାତ୍ରାର ବ୍ୟବହାର କରାଯାଇଛି ନା ହର୍ଷେଇକାର, ହର୍ଷଉକାର, ତାପରେ ଏକାର, ଓକାର, ଏଇସବୁ ମାତ୍ରା ଗୁଡ଼ିକ ବ୍ୟବହାର କରାଯାଇଛି, ଯେଉଁଟାକି ତୁମେ କେଜି କ୍ଲାସ୍ରେ ପଢ଼ିକି ଅଲରେଡ଼ି ଆସିଛ। ବୁଝିହେଉଛି? ତୁମେ ୟାକୁ ଭଲ ଭାବରେ ପଢ଼ିବ। ଆଉ ଯେମିତିକି ଏଠି ଚନ୍ଦ୍ରବିନ୍ଦୁର ନୂଆ କରି ଚନ୍ଦ୍ରବିନ୍ଦୁର ବ୍ୟବହାର କରାଯାଇଛି, ଯେଉଁଟାକି କ'ଣ ନା ଏଠି ମୁଁ ଚନ୍ଦ୍ରବିନ୍ଦୁ ଆଉ ମାମୁଁ ଚନ୍ଦ୍ରବିନ୍ଦୁ। ସେମିତି ଆଉ ଗୋଟେ ମାତ୍ରା ଯେଉଁ ଯୁକ୍ତାକ୍ଷର ହେଉଛି ର ଫଳା, ଯେଉଁଟାକି ପ୍ରଜାପତି ଏଠି ଲେଖା ହେଇଛି। ବୁଝିହେଉଛି? ଏଇସବୁ ମାତ୍ରା ଆଉ ଯୁକ୍ତାକ୍ଷରର ଏଠି ବ୍ୟବହାର କରାଯାଇଛି। ନୂଆ କରି ତୁମ ପାଇଁ ଚନ୍ଦ୍ରବିନ୍ଦୁ ଆଉ କ'ଣ ର ଫଳାର ଯୁକ୍ତାକ୍ଷରଟି ବ୍ୟବହାର କରାଯାଇଛି। ତମେ ୟାକୁ ଆମେ ପଢ଼ିବା ଭଲ ଭାବରେ, କିନ୍ତୁ କେଜି କ୍ଲାସ୍ରେ ତମେ ତ ଏଇ ଦୁଇଟା ପଢ଼ିନଥିବ, ନୂଆ କରିକି ଆମେ ପଢ଼ିବା। ତମେ ଭଲ ଭାବରେ ଗୀତଟିକୁ ପଢ଼ିବ, ଗାଇବ, 5ରୁ 6 ଥର ଭଲ ଭାବରେ ଗାଇକି ଲେଖିବାକୁ ଚେଷ୍ଟା କରିବ। ବୁଝିହେଉଛି? ଯେଉଁ ଦୁଇଟି ନୂଆ ଜିନିଷ ତୁମ ପାଇଁ ଆସିଛି, ସେ ଦୁଇଟାକୁ ମୁଁ ଭଲ ଭାବରେ ବୁଝେଇ ଦେଉଛି। ଦେଖ, ମୁଁ ପୂର୍ବ ପାଠ ସହ ନୂଆ ପାଠ କିଛି ପଢ଼ାଉଛି। ପୂର୍ବ ପାଠ କ'ଣ, କେଜି କ୍ଲାସ୍ରେ ଯେଉଁ ମାତ୍ରା ଗୁଡ଼ାକ ତୁମେ ସବୁ ପଢ଼ିଥିଲ, ମୁଁ ୟା ପୂର୍ବ କ୍ଲାସ୍ରେ ଦୁଇଟାରେ ଆକାର ଆଉ ହର୍ଷେଇକାରର କ'ଣ ବିଶ୍ଳେଷଣ, ତୁମେ ଖାଲି ମାତ୍ରା ପଢ଼ିକି ଆସିଥିଲ, କା ଖା ଗା ଘା, ହର୍ଷେଇ କ ହର୍ଷେଇ କି ହର୍ଷେଇ କି ଏମିତି। କିନ୍ତୁ ମୁଁ ତା'ର ବିଶ୍ଳେଷଣ କରିକି କ ହଲନ୍ତ ଯୁକ୍ତ କା ସମାନ କା, କେମିତି କା ଖା ଆଉ ହର୍ଷେଇକାର ସବୁ ମାତ୍ରା ଗୁଡ଼ାକ ହେଉଛି, ସେଗୁଡ଼ାକ ମୁଁ ତୁମକୁ ପଢ଼ଉଛି। ତା ସାଙ୍ଗରେ କିଛି ନୂଆ ପାଠ, ବହି ପାଠ ମଧ୍ୟ ପଢ଼େଇବି। ବୁଝିହେଉଛି? ସେଥିପାଇଁ ଏଇ ଗୀତଟିକୁ ମୁଁ ଆଜି ପଢ଼େଇଲି। ଆଉ ଏଇ ଗୀତରେ ଯେଉଁ ନୂଆ ମାତ୍ରା ଦୁଇଟା ଯୁକ୍ତାକ୍ଷରର ଆସିଲା, ତାକୁ କ'ଣ କରିବି ନା ମୁଁ ତୁମକୁ ବୁଝେଇ ଦେଉଛି। ମାତ୍ରା ସହିତ ଏଇ ନୂଆ ପାଠକୁ ବି ମଧ୍ୟ ଆମେ ନେବା। ଦେଖ ଚନ୍ଦ୍ରବିନ୍ଦୁ, ୟାକୁ ପିଲା ଭଲ ଭାବରେ ଲକ୍ଷ୍ୟ କର। ଇଏ ହେଉଛି ଚନ୍ଦ୍ରବିନ୍ଦୁ। ଦେଖ କ'ଣ ଅର୍ଦ୍ଧଚନ୍ଦ୍ର ଆକୃତିର ଚନ୍ଦ୍ରବିନ୍ଦୁ। ତମେ ୟାକୁ ଦେଖିଥିବ, ଏଇଠି କେମିତି ଲେଖିବା? ଆମେ ଯେମିତି କ ଆକାର କା, ଖ ଆକାର ଖା ଏମିତି ଲା ଯାଏ ଲେଖୁଥିଲେ, ସେମିତି କରେ ଚନ୍ଦ୍ରବିନ୍ଦୁ ଦେଇକି କ, ଖରେ ଚନ୍ଦ୍ରବିନ୍ଦୁ ଦେଲେ ଖ, ଗରେ ଚନ୍ଦ୍ରବିନ୍ଦୁ ଦେଲେ ଗ, ଏମିତି ତୁମେ ସବୁ ଲ ଯାଇ ଲେଖିବ। ବୁଝିହେଉଛି? କ, ଖ, ଗ ଉଚ୍ଚାରଣ କରି କରିକା ଲେଖିବ। ୟାକୁ ଭଲ ଭାବରେ ଲକ୍ଷ୍ୟ କର। ଏଇଟା ହେଉଛି ର ଫଳା। ଏମିତି ର ଫଳା, ର ଫଳା ଦେଇକି ତୁମେ ପୁଣି ଏମିତି ପୁଣି କ ଠାରୁ ଲ ଯାଇ ଲେଖିବ। ଯେମିତି କ ର ଫଳା କ୍ର, ଖ ର ଫଳା ଖ୍ର, ଗ ର ଫଳା ଗ୍ର, ଘ ର ଫଳା ଘ୍ର, ଏମିତି ତୁମେ ସବୁ କ'ଣ କରିବ ନା ଲ ଯାଇ ଏମିତି ଲେଖିକି ମୋ ପାଖକୁ ପଠେଇବ। ବୁଝିହେଉଛି? ଆଉ ଏଇ ଗୀତଟିକୁ, ମୁଁ ଆଜି ବୁଲିଯିବି ମାମୁଁ ଘର ଗାଁକୁ ଗୀତଟିକୁ ଭଲ ଭାବରେ ପଢ଼ିବ। ମୁଁ ଯେଉଁ ନୂଆ କ'ଣ ଯୁକ୍ତାକ୍ଷର ଦୁଇଟା ଚନ୍ଦ୍ରବିନ୍ଦୁ ଆଉ ର ଫଳା ଦୁଇଟାକୁ ପଢ଼େଇଲି, ତାର କ'ଣ କ'ଣ ଶବ୍ଦ ଆସୁଛି ଏଥିରେ ନା ଚନ୍ଦ୍ରବିନ୍ଦୁରେ ମୁଁ ଆଉ ମାମୁଁ, ଯେମିତି ମୁଁ ଏବେ କହିଲି ତୁମକୁ। ଆଉ କ'ଣ ଅଛି ନା ର ଫଳାରେ ପ୍ରଜାପତି। ବୁଝିହେଉଛି? ତମେ ଏଇ ଶବ୍ଦ ତିନୋଟିକୁ ଭଲ ଭାବରେ ଲକ୍ଷ୍ୟ କରିକି ଚନ୍ଦ୍ରବିନ୍ଦୁ ଆଉ ର ଫଳାର ବ୍ୟବହାରକୁ ଭଲ ଭାବରେ ମନ ଦେଇକି ଦେଖିବ ପଢ଼ିଲା ବେଳେ। ଆଉ କ'ଣ କରିବ ନା ୟାର କ'ଣ ଲେଖିକି ମୋତେ ପଠେଇବ। ବୁଝିହେଉଛି? କ, ଖ, ଗ ଏମିତି ଚନ୍ଦ୍ରବିନ୍ଦୁ ଦେଇକି ଆଉ ର ଫଳା କ୍ର, ଖ୍ର, ଗ୍ର ଏମିତି ଦେଇକି ଲେଖିକି ମୋ ପାଖକୁ ପଠେଇବ। ମୁଁ ୟା ପର କ୍ଲାସ୍ରେ ଏ ଦୁଇଟା ଯାକର ବିଶ୍ଳେଷଣ ତୁମକୁ ପଢ଼େଇକି ଦେଖେଇଦେବି, ବୁଝେଇଦେବି। ଆଚ୍ଛା, ଆଜି ପାଇଁ ଏତିକି ଥାଉ। ତାହେଲେ ମୁଁ ଆଜି ମାମୁଁ ଘର ବୁଲିଯିବି ଗାଁକୁ ଭଲ ଭାବରେ ପଢ଼ିବ। ମୁଁ ଆର କ୍ଲାସ୍ରେ ଏଇ ଗୀତଟିକୁ ଭଲ ଭାବରେ ତୁମକୁ ବୁଝେଇଦେବି। ଭଲରେ ପଢ଼ିବା ପାଇଁ ଆଗ ଚେଷ୍ଟା କର। ଭଲ ଭାବରେ ପଢ଼ିକି ମନେ ରଖ ଆଉ ଗାଇକି ଆବୃତ୍ତି କରିକି ମୋ ପାଖକୁ ଭିଡ଼ିଓ ରେକର୍ଡ଼ କରିକି ପଠେଇବ। ଆଜି ପାଇଁ କ୍ଲାସ୍ ଏତିକି ଥାଉ। ଟିକେ ଧ୍ୟାନ କରିଦେଇକି ଆମେ କ୍ଲାସ୍ ସାରିବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।